ଗହଣରେ ଉପସ୍ଥିତ ଅଛନ୍ତି ଜଣେ ବାଗ୍ମୀ, ଜଣେ ବିଚକ୍ଷଣ ବୁଦ୍ଧିସମ୍ପନ୍ନ ଅଫିସର। ସେ ହେଉଛନ୍ତି ଆମ କୋଟଗଡ଼ର ତହସିଲଦାର ମହୋଦୟ। ସାର୍ଙ୍କୁ ମୁଁ ଅନୁରୋଧ କରିବି, ଏଇ ସ୍ୱାଧୀନତା ଦିବସ, ଏଇ ସ୍ୱାଧୀନତା ଯେ ଆମ ଭାରତକୁ କେତେ କଷ୍ଟରେ ମିଳିଛି, ଦୀର୍ଘ 300 ବର୍ଷର ପରାଧୀନ।
ଆମର ଗର୍ବର ବିଷୟ। ଆପଣମାନେ ଜାଣିଥିବେ ଯେ ଯେମିତି ଇଂରେଜମାନେ ଦୀର୍ଘ 200 ବର୍ଷ ଆମକୁ ଶାସନ କରିଥିଲେ, ତାଙ୍କ ଅଧୀନରେ ରଖିଥିଲେ, ସେତେବେଳକୁ ଆମର କେହି ଅଧିକାର ନଥିଲା। ରୂପରେ ସେଟା ରଖାହେଇଛି କି ଆମେ ଯେତେବେଳେ ଯାଉ ଆଣ୍ଡାମାନ ନିକୋବର, ଆମେ ଦେଖୁ କି ଆମର ପୂର୍ବପୁରୁଷମାନେ ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଉଥିଲେ, କେତେ କଷ୍ଟ ତାଙ୍କୁ ସହିବାକୁ ପଡୁଥିଲା। ଆପଣମାନେ ଜାଣିଥିବେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଭିତରେ ଲଢ଼ିକି ଶେଷକୁ ତାଙ୍କୁ ଦେଶ ବାହାରକୁ ଯାଇକି ତାଙ୍କର ଏକ ସଂଗଠନ କରିବାକୁ ପଡ଼ିଥିଲା, ଯାହାକୁ ଆମେ ଆଜାଦ ହିନ୍ଦ ଫୌଜ କହୁଛନ୍ତି। ଇଂରେଜମାନଙ୍କ ବିରୋଧରେ ହିଂସାର ଲଢ଼େଇରେ ସେ ଭାଗ ନେଇଥିଲେ। ଗୋଟେ ପଟେ ମହାତ୍ମା ଗାନ୍ଧୀ ଅହିଂସା ରାସ୍ତାରେ ଲଢ଼େଇ କଲାବେଳେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହିଂସା ମାଧ୍ୟମରେ ଯାଇକି ତାଙ୍କୁ ଭୟଭୀତ କରୁଥିଲେ। ବ୍ରିଟିଶ ମାନେ ଅକାଳରେ ପଡ଼ିଯାଇଥିଲେ କି ଅହିଂସାକୁ ଲଢ଼ିବା ନା ହିଂସାକୁ ଲଢ଼ିବା।
କୁମାର ପାଣିଗ୍ରାହୀ ଏବଂ ପୋଲିସ ଡିପାର୍ଟମେଣ୍ଟର ଯଦି କେହି ଅନୁରୋଧ କରାଯାଉଛି, ଆସିବେ।
କାର୍ଯ୍ୟକ୍ରମ ହେବ। ଛାତ୍ରଛାତ୍ରୀମାନେ ବିଭିନ୍ନ ବିଦ୍ୟାଳୟରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଆପ୍ୟାୟିତ କରିବେ। ମୁଁ ବର୍ତ୍ତମାନ ଭଲେଣ୍ଟିୟର
ଯୋଉ ଅଭିବାଦନ ଦେବେ, ସେମାନେ ଜାତୀୟ ପତାକା ତଳେ ରହି ଅଭିବାଦନ ଗ୍ରହଣ କରିବେ।